ଦ୍ୱାରିକାପୁରର ଅଟ୍ଟାଳିକାକୁ ଦେଖି ଭୟ କରୁଛନ୍ତି ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
କଣ କହିଲେ ଭଞ୍ଜ?
ଖାଲି ସେତିକି କହିଲେନି, କହିଲେ ସ୍ୱର୍ଗର ସୂର୍ଯ୍ୟ ଦେବତାଙ୍କ ଘୋଡ଼ା ମାନେ ଅଟ୍ଟାଳିକାରେ ଯୋଉ ପତାକା ଲାଗିଛି ଛନ୍ଦି ହେଇଯିବେ ବୋଲି ତାକୁ ମଧ୍ୟ ଭୟ କରୁଛନ୍ତି।
ହେଲା ହେଲା।
ସେତିକିରେ ମନ ବୁଝିବ?
ନା।
ସେ ଦ୍ୱାରିକାପୁରର ବର୍ଣ୍ଣନା କିଏ କଲେ?
କିଏ କଲେ?
ମୋ ଘରର ରାଜକିଶୋର ନାୟକ ଗୋଟିଏ ପଦ ଲେଖିଲେ।
ଦେଖି।
କହିଲେ ସେ ପୁର ମହିମା କିପରି ବର୍ଣ୍ଣିବା, ବର୍ଣ୍ଣିବାକୁ
ଭାଷା ନାହିଁ, ହରେ ବର୍ଣ୍ଣିବାକୁ ଭାଷା ନାହିଁ।
ସହସ୍ର ମୁଖରେ ଶେଷନାଗ ପରା ବର୍ଣ୍ଣିତ
ପାରନ୍ତି ନାହିଁ, ବର୍ଣ୍ଣିତ ପାରନ୍ତି ନାହିଁ, ଆରେ ଭଲ ରହିତ ପାରନ୍ତି ନାହିଁ, ଆରେ ରହିତ ପାରନ୍ତି ନାହିଁ, ରହିତ ପାରନ୍ତି ନାହିଁ, ଆରେ ରହିତ ପାରନ୍ତି ନାହିଁ।
ସହସ୍ର ମୁଖରେ ଶେଷନାଗ ଯୋଉ ପୁରର ବର୍ଣ୍ଣନା କରିପାରୁନାହାନ୍ତି, ଆମେ କଣ ସେ ପୁରକୁ ବର୍ଣ୍ଣନା ଆମେ କିଏ ସେ?
ନା ନା, ଆଉ
ତଥାପି କବି କହୁଛନ୍ତି।
କଣ କହିଲେ?
ବୋଲେ ଦ୍ୱାରିକା ନଗରୀ ସମାନ ନଗରୀ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ, ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ, ତା ସମ ଉପମା ସଂସାରେ ରହିଲେ,
ତା ସମ ଉପମା ସଂସାରେ ରହିଲେ,
ସଂସାରର ତା ନାହିଁ,
ସଂସାରର ତା ନାହିଁ, ଓ ସଂସାରର ତା ନାହିଁ।
ଦ୍ୱାରିକାପୁରର ଉପମା ଦେବା ପାଇଁ ଆମ ପାଖରେ ସାଧ୍ୟ ନାହିଁ।
ନା।
କାହିଁକି ସାଧ୍ୟ ନାହିଁ?
କାହିଁକି?
ଏ ବିଶ୍ୱର ଶ୍ରେଷ୍ଠ ବ୍ୟାକରଣ ରସିକା ପଣ୍ଡିତ ପାଶାଲି କହିଲେ, କହିଲେ କୃଷ୍ଣ ନ ଉପମା।
ହଁ ହଁ
ଯଦି କୃଷ୍ଣଙ୍କର ଉପମା ନାହିଁ, ଦ୍ୱାରିକାଧିନାଥ ଶ୍ରୀକୃଷ୍ଣଙ୍କର ଯଦି ଉପମା ନାହିଁ, କୃଷ୍ଣ ଯୋଉ ପୁରରେ ରୁହନ୍ତି,
ହଁ, ସେ ପୁରର ନାମ
ସେ ପୁରର ଉପମା କୋଉଠୁ ଆସିବ ରେ?
ରହିଯା ରଘୁଆ ଖାଇକି।
ଧନ୍ୟ ସେ ଦ୍ୱାରିକାପୁର ଦେଶ।